ଲୁଟ୍ ହେଉଛି ଜଗନ୍ନାଥଙ୍କ ସଂରକ୍ଷିତ ସମ୍ପତ୍ତି। ମୁହଁ ଖୋଲିଲେ ମିଳୁଛି ହତ୍ୟା ଧର୍ଷଣର ଧମକ। ଖୋର୍ଦ୍ଧା ଜିଲ୍ଲା ଦେଉଳି ପଞ୍ଚାୟତର କାଉଚିଆ ପାହାଡ଼ରୁ ମାଫିଆ ବେଧଡ଼କ ଲୁଟି ଚାଲିଛନ୍ତି ପଥର। ସ୍ଥାନୀୟ ରାଜନେତା, ପୋଲିସ ଓ ପ୍ରଶାସନର ବାହୁଛାୟା ତଳେ ଚାଲିଛି ଆତଙ୍କରାଜ। ବେଗୁନିଆ ବ୍ଲକର ଗୋଡ଼ା ଡଙ୍ଗରପଡ଼ାରେ ଥିବା ଏହି ମୁଣ୍ଡିଆରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କଳା ମୁଗୁନି ପଥର ଚାଲାଣ ହେଉଛି ବିଭିନ୍ନ ସ୍ଥାନକୁ। ରୀତିମତ ବ୍ଲାଷ୍ଟିଂରେ ଅତିଷ୍ଠ ଲୋକେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ଏଠାରେ ସ୍ଥାନୀୟ ଲୋକଙ୍କୁ ବାଧ୍ୟ କରାଯାଇ ବିପଦପୂର୍ଣ୍ଣ କାମରେ ନିୟୋଜିତ କରାଯାଉଛି। ପାରିଶ୍ରମିକ ମାଗିଲେ ମିଳୁଛି ଧମକ, ନହେଲେ ମୃତ୍ୟୁ। ଗୋଡ଼ା ଗାଁର ଯମେଶ୍ୱର ସାମନ୍ତରାୟଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଜଣେ ଅଭିଯୁକ୍ତ ମାଫିଆକୁ ଧରି ପୋଲିସର ଜିମା ଦେଇଥିଲେ ଗ୍ରାମବାସୀ। ହେଲେ ମାଫିଆ ରାଜ ଆଗରେ ବନ୍ଧା ପଡ଼ିଥିବା ସ୍ଥାନୀୟ ପୋଲିସ ପ୍ରଶାସନ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ମୃତକଙ୍କ ପରିବାରକୁ ବାରମ୍ବାର ହତ୍ୟା ଓ ଧର୍ଷଣର ଧମକ ମିଳୁଛି।
ଖୋର୍ଦ୍ଧା ଯିବୁ ତ ଏଇଟା ରହିବା।
ବେଗୁନିଆ ଥାନାରେ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ପତ୍ର ଗ୍ରହଣ କରାଯାଉନି। କ୍ଷତିପୂରଣ ଓ ଅଭିଯୁକ୍ତକୁ ଗିରଫ ଦାବିରେ ଥାନା ଘେରାଉ ଓ ରାସ୍ତାରୋକ ମଧ୍ୟ ହୋଇଥିଲା। ତାପରେ ବି ପୋଲିସ କୌଣସି ପଦକ୍ଷେପ ନ ନେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।